ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 second year lesson plan exam ତ ଯେହେତୁ education lesson plan ପିଲାମାନେ, ଏଜୁକେସନ୍ ଲେସନ୍ ପ୍ଲାନ୍ର ଗୋଟେ ଟପିକ୍ କରିବା। କ'ଣ ଏଇଟା? MIL Odia ମୁଁ ନେଇଛି ଆଜି। MIL Odia, MIL Odia, MIL ଓଡ଼ିଆର ପିଲାମାନେ, MIL ଓଡ଼ିଆର ଗୋଟେ ଟପିକ୍ କ'ଣ ଏଇଟା? ମାଡାହାଣ୍ଡି କଥା ପ୍ରସଙ୍ଗ ନିଆଯାଇଛି ଆଉ ବିଷୟ ରହିବ ତୁମର ସାହିତ୍ୟ, ଗଦ୍ୟ ସାହିତ୍ୟ ଏଇଟା ଗୋଟେ ନିଆହେଇଛି। ଏଇଟା କେତେ ଜଣ କେତେ ପିଲାଙ୍କର ଅସୁବିଧା ରହୁଛି ଯେ ସେମାନେ ମାଡାହାଣ୍ଡି କଥାର ଶିଙ୍ଗୀଲ ଲେସନ ପ୍ଳାନ କଲେକ୍ସନ୍ କରିପାରିନାହାନ୍ତି। ତ ତାଙ୍କ ଆଧାରରେ ସେମାନେ କମେଣ୍ଟ କରିଛନ୍ତି ଯେ ସାର୍, ଏଇଟା ଆମର ହେଉନାହିଁ, ତ ୟା ଉପରେ ଗୋଟେ ଭିଡ଼ିଓ ତିଆରି କରନ୍ତୁ। ତ ମୁଁ ତା ଉପରେ ଏଇ ଭିଡ଼ିଓଟା ଖାସ୍ ସେମାନଙ୍କ ପାଇଁ, ଯେଉଁମାନେ ବି ନେଇଛନ୍ତି ମାଡାହାଣ୍ଡି କଥା, ସମସ୍ତଙ୍କ ପାଇଁ ଭିଡ଼ିଓଟା ମାନେ ଇନଫର୍ମେଟିଭ୍ ରହିବ। ସମସ୍ତେ ଏଠୁ କିଛି ନା କିଛି ଶିଖିବେ। ଦେଖ କିପରି କ୍ୱେଶ୍ଚନ୍ ଆସି, ମାନେ କ'ଣ କ'ଣ ଏଥିରେ ପଚରାଯିବ, କିପରି କ୍ୱେଶ୍ଚନ୍ ଆସିପାରେ, ମାନେ କ୍ୱେଶ୍ଚନ୍ କିପରି ରେଜ୍ ହେଇପାରେ, ସେସବୁ କ୍ୱେଶ୍ଚନ୍ ଏଠି ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ଏଠି ଦେଖିଦେବ, ତାରିଖ ଯାହା କହିଛନ୍ତି କଲେଜରେ ସେଇଆ ଦେବ। ଏଠି ତୁମ କଲେଜରେ ଯେଉଁ ସ୍କୁଲ ନାଁ କହିଛନ୍ତି ସେଇ ସ୍କୁଲ ନାଁ ଦେବ। ଏଠି ଶ୍ରେଣୀ ରହିବ ସପ୍ତମ, ବୟସ ରହିବ 12, ନିର୍ଘଣ୍ଟ ରହିବ 4 ଆଉ ସମୟ ରହିବ 45 ମିନିଟ୍। ତ ଏହି ହିସାବରେ ରହିଗଲା। ତାପରେ ଦୁଇଟା ଉଦ୍ଦେଶ୍ୟ ଆମେ ଜାଣିଛେ। ପ୍ରଥମ କ୍ୱେଶ୍ଚନ୍ କ'ଣ ପଚରାଯାଇପାରେ, ଉଦ୍ଦେଶ୍ୟ କେତେ ପ୍ରକାର ପଚରାଯାଇପାରେ। ତ ପ୍ରଥମେ କ'ଣ, ପ୍ରଥମ ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ, ଗୋଟେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ କ'ଣ? ସାଧାରଣ ଉଦ୍ଦେଶ୍ୟ ଜାଣିଛେ ଆମେ। ସାଧାରଣ ଉଦ୍ଦେଶ୍ୟ ମାନେ ମାତୃଭାଷା, ଯେହେତୁ ସାହିତ୍ୟ, ଗଦ୍ୟ ସାହିତ୍ୟ ପଢ଼ିଲେ କ'ଣ ଛାତ୍ରଛାତ୍ରୀମାନଙ୍କର ବିକାଶ ହେବ, ତ ତାହା ସେଇଟା ହେବ ସାଧାରଣ ଉଦ୍ଦେଶ୍ୟ। ତ ଆମେ ଗଦ୍ୟ ସାହିତ୍ୟ ନେଇଛେ, ବିଷୟ ନେଇଛେ ଗଦ୍ୟ ସାହିତ୍ୟ। ତ ଗଦ୍ୟ ସାହିତ୍ୟ ଆମେ ଜାଣିଛେ ଅଲରେଡ଼ି ଉଦ୍ଦେଶ୍ୟ କ'ଣ, ବିଷୟ ସହିତ ସମ୍ପୃକ୍ତ ଥାଏ। ତ ବିଷୟ ଆମେ ଗଦ୍ୟ ସାହିତ୍ୟ ନେଇଛେ। ତ ଗଦ୍ୟ ସାହିତ୍ୟ ପଢ଼ିଲେ କ'ଣ ଛାତ୍ରଛାତ୍ରୀମାନଙ୍କର ଲାଭ ହେବ, ସେଇଟା ହେବ ଆମର ସାଧାରଣ ଉଦ୍ଦେଶ୍ୟ। ଦେଖ କ'ଣ ହେଉଛି, ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରିବା ପ୍ରଥମ ଉଦ୍ଦେଶ୍ୟ। ଦୁଇ ନମ୍ବର ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନଙ୍କ ମନର ଭାବକୁ ସହଜ ଓ ସରଳ ଭାବରେ ବ୍ୟକ୍ତ କରିବା। ଦୁଇଟା ସରିଲା। ତିନି ନମ୍ବର କ'ଣ ଅଛି? ଛାତ୍ରଛାତ୍ରୀମାନଙ୍କ ଶୁଦ୍ଧ ଲିଖନ ପଠନ ଓ ବୋଧଗମ୍ୟ ଶକ୍ତିର, ପିଲାମାନେ ଏଇଟା ଶକ୍ତିର ବିକାଶ କରିବା। ତାପରେ ଚାରି ନମ୍ବର ହେଲା ମାତୃଭାଷାରେ ଥିବା କଠିନ ଶବ୍ଦକୁ ପଠିତ ଲିଖିତ ଭାଷାରେ ପ୍ରୟୋଗ କରିବା। ଆଉ ପାଞ୍ଚ ନମ୍ବର ହେଲା ଗଦ୍ୟ ସାହିତ୍ୟର ଛାତ୍ରଛାତ୍ରୀମାନଙ୍କୁ ଗଦ୍ୟ ସାହିତ୍ୟ ପ୍ରତି ପିଲାମାନେ ଏଇଟା ହେବ ଗଦ୍ୟ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା। ତ ଏମିତି ଆମେ ପାଞ୍ଚଟା ନେବା ସାଧାରଣ ଉଦ୍ଦେଶ୍ୟ। ତାପରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ଏଠି ତିନିଟି ଅଛି। ଦେଖ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ଜାଣିଛେ ଆମେ, ପ୍ରସଙ୍ଗ ଯାହା ରହିବ ସେଇ ପ୍ରସଙ୍ଗ ଆଧାରରେ ମୁଖ୍ୟ ଉଦ୍ଦେଶ୍ୟ ତିଆରି କରାଯାଏ। ତ ଆମେ ପ୍ରସଙ୍ଗ ନେଇଛେ ମାଡାହାଣ୍ଡି କଥା। ତ ମାଡାହାଣ୍ଡି କଥାକୁ ଆମେ ପ୍ରସଙ୍ଗ ଆଧାରରେ କରିକି ତାକୁ ତିନୋଟି, ଆମେ ଆକ୍ଚୁଆଲି ଦୁଇଟା ନେଲେ ବି କିଛି ଅସୁବିଧା ହେବ ନାହିଁ। ଦୁଇଟାକୁ ଉଦ୍ଦେଶ୍ୟ ନେଇକି, ମୁଖ୍ୟ ଉଦ୍ଦେଶ୍ୟ ନେଇକି ପଢ଼େଇଲେ ବି ଚଳିବ। ବାକି ତିନିଟି ଯଦି ନେଉଛ ସେଇଟା ବି ବହୁତ ମାନେ ଭୁଲ ହେବ ନାହିଁ। ଦେଖ, ପ୍ରଥମେ ଛାତ୍ରଛାତ୍ରୀମାନେ ମାଡାହାଣ୍ଡି କଥା ବିଷୟରେ ସାମ୍ୟକ ଜ୍ଞାନ ପ୍ରଦାନ କରିବେ, ଠିକ୍ ଅଛି। ଛାତ୍ରଛାତ୍ରୀମାନେ ଗଙ୍ଗା ମାତାଙ୍କ ବିଷୟରେ ଜାଣିବେ, ଠିକ୍ ଅଛି। ଛାତ୍ରଛାତ୍ରୀ ଚକୁଳିଆ ପଣ୍ଡା ବିଷୟରେ ଏବଂ ତାର ମା ବିଷୟରେ ଜାଣିବେ, ତ ଠିକ୍ ଅଛି। ଆଉ ବି ଭଲ କ୍ୱେଶ୍ଚନ୍ ହେଇପାରିବ, ବଟ୍ ଏଇଟା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଉପକରଣ କ'ଣ? ଚକ୍ ରହିବ, ପରିଷ୍କାରକ, କଳାପଟା ପରିଚ୍ଛେଦ, ନିର୍ଦ୍ଦେଶକ, ଦଣ୍ଡ, ତାପରେ ଦଣ୍ଡ, ସାହିତ୍ୟ ପୁସ୍ତକ, ଆବଶ୍ୟକୀୟ ଫଟୋଚିତ୍ର, ଏମିତି ରହିବ। ପିଲାମାନେ, ଏଇଟା ଉପକରଣ, ଏଇଟା ତୁମର ଏଡ୍। ବାକି ଯଦି ତୁମକୁ କ୍ୱେଶ୍ଚନ୍ ପଚରାଯାଏ ଯେ ଉପକରଣ କେତେ ପ୍ରକାର, ତାହେଲେ ପିଲାମାନେ ଉପକରଣ ଦୁଇ ପ୍ରକାର, ସରି, ଉପକରଣ କ'ଣ? ଗୋଟେ ହେଲା ଦେଖ ତୁମର ଦୃଶ୍ୟ, ତିନି ପ୍ରକାର ଉପକରଣ: ଦୃଶ୍ୟ ଉପକରଣ, ଶ୍ରବ୍ୟ ଉପକରଣ ଏବଂ ଦୃଶ୍ୟ ଶ୍ରବ୍ୟ। ପିଲାମାନେ, ଦୃଶ୍ୟ ଏବଂ ସେ 1, 2 ଆଉ 3, ଆଉ ଗୋଟେ ଦୃଶ୍ୟ ଶ୍ରବ୍ୟ, ବୁଝିଗଲା? ଗୋଟେ ହେଲା ଦୃଶ୍ୟ, ଶ୍ରବ୍ୟ ଆଉ ଦୃଶ୍ୟ ଶ୍ରବ୍ୟ, ଏମିତି ତିନି ପ୍ରକାର ଉପକରଣ ଅଛି। ତ ଦୃଶ୍ୟ ଉପକରଣ କ'ଣ? ଯେଉଁଟା ତୁମେ ପିକ୍ଚର ନେଇକି ଯାଉଛ, ଦେଖେଇବ, ଶୋ କରିବ, ଦେଖ ପିଲାମାନେ ଏଇଟା ଏଇ କାହା ବିଷୟରେ କହିଛ, ସେ ଫଟୋଟା ଯେଉଁ ଦେଖେଇବ ପିଲାମାନଙ୍କୁ, ସେଇଟା ହେବ ତୁମର ଦୃଶ୍ୟ। ଶ୍ରବ୍ୟ କ'ଣ? ଯଦି କିଛି ରେକର୍ଡ଼ିଂ କରିକି ନେଇଛ କି କ'ଣ ଶୁଣଉଛ, ମାନେ ଅଡ଼ିଓ ନେଉଛ, ଅଡ଼ିଓ କିଛି ଶୁଣଉଛ, ସେଇଟା ହେଲା ଶ୍ରବ୍ୟ। ଆଉ ଦୃଶ୍ୟ ଶ୍ରବ୍ୟ ହେଲା ମୋବାଇଲରେ କିଛି ଭିଡ଼ିଓ କରିକି ଦେଖାଉଛ କି କ'ଣ ଗୋଟେ ମଡ଼େଲ ପିଲାମାନଙ୍କୁ ଦେଖାଉଛ, LCDରେ ପଢ଼ଉଛ କି ତୁମେ ପ୍ରୋଜେକ୍ଟରେ ପଢ଼ଉଛ, ମାନେ କି ଟିଭିରେ ପଢ଼ଉଛ କି ତୁମେ କୌଣସି ମାନେ ଦୃଶ୍ୟ ବି ଆସୁଥିବା କଥା ଆଉ ଶ୍ରବ୍ୟ ବି ଆସୁଥିବା କଥା, ସେଇଟା ଦୃଶ୍ୟ ଶ୍ରବ୍ୟ। ତ ଏମିତି ମାନେ ତିନି ପ୍ରକାର ଅଛି ତୁମର ଏଡ୍ସକୁ ତିନି ପ୍ରକାର କୁହାଯାଉଛି। ଗୋଟେ ହେଲା ଭିଜୁଆଲ, ଇଂଲିଶରେ ମୁଁ କହିଦେଉଛି ଭିଜୁଆଲ, ଓଡ଼ିଆରେ କହିଦେଲି, ଏବେ ଇଂଲିଶରେ କହିଦେଉଛି ଭିଜୁଆଲ ଦୃଶ୍ୟ, ତାପରେ ଅଡ଼ିଓ ଶ୍ରବ୍ୟ, ଆଉ ଗୋଟେ ଅଡ଼ିଓ ଆଉ ଭିଡ଼ିଓ, ଅଡ଼ିଓ ଭିଜୁଆଲ, ଏଇଟା ଦୃଶ୍ୟ ଶ୍ରବ୍ୟ, ଏମିତି ତିନି ପ୍ରକାର। ବୁଝିଗଲା? ତୁମମାନଙ୍କୁ ଜାଣିବା ପାଇଁ ଏଇଟା ମୁଁ ଖାସ୍ ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ସେଥିପାଇଁ ପିଲାମାନେ, ତୁମେ ଭିଡ଼ିଓକୁ ନିଶ୍ଚୟ ଦେଖି ସାରିଲା ପରେ ନିହାତି ଲାଇକ୍ କର ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ତ ସବୁ ମାନେ ବୁଝିପାରିବ ତୁମେ। ବୁଝିଗଲା? ତାପରେ ଦେଖ, ତାପରେ କ'ଣ ଅଛି? ସାଧାରଣ କାର୍ଯ୍ୟ ପ୍ରଥମେ ଲେଖିବ। ସାଧାରଣ କାର୍ଯ୍ୟ ଯେ ମୁଁ ନିରୂପିତ ସମୟରେ ଶ୍ରେଣୀ କକ୍ଷରେ ପ୍ରବେଶ କରିବି। ମୋ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ସକାଶେ ମୁଁ ଛାତ୍ରଛାତ୍ରୀମାନଙ୍କୁ ସଜାଇ ଦେବି। ସଜାଇ ଦେବି ମାନେ ଏପଟେ ସେପଟେ ବସିଥିବେ, ତାଙ୍କୁ କିପରି ଭଲ ବସେଇବାଟା ସଜାଇ ଦେବା। ପ୍ରସଙ୍ଗରେ ଉପନୀତ ହେବା ପାଇଁ ତାଙ୍କର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ନିମନ୍ତେ ମୁଁ କେତେ ଗୁଡ଼ିଏ ପ୍ରାରମ୍ଭିକ ପ୍ରଶ୍ନ ପଚାରିବି। ଉତ୍ତର ପାଇସାରିବା ପରେ କଳାପଟାର ସ୍ଥାନ ଖାଲି ସ୍ଥାନ ମାନେ ଖାଲି ସ୍ଥାନ ପୂରଣ କରିବି। ପ୍ରସଙ୍ଗ ଲେଖିବ, ଖାଲି ସ୍ଥାନ ମାନେ ପ୍ରସଙ୍ଗ ଲେଖିବ। ଯଦି ଛାତ୍ରଛାତ୍ରୀମାନେ ଉତ୍ତର ଦେବାରେ ଭୁଲ କରନ୍ତି, ଆବଶ୍ୟକୀୟ ସ୍ଥଳେ ମୁଁ ଉତ୍ତର କହିଦେବି। ନା, ଏଇଟା ଏପଟ ସେପଟ ହେଇଛି ଲାଇନଟା। ଏଠି କ'ଣ ରହିବ? ଏଇଟା ରହିବା କଥା ତୁମର ଏ ଖାଲି ସ୍ଥାନ କଳାପଟା ପ୍ରସଙ୍ଗ ପୂରଣ କରିବା ପୂର୍ବରୁ ରହିବ ଏଇଟା, ଯେ ତୁମେ ପ୍ରଶ୍ନ ପଚାରିବେ, ପ୍ରଶ୍ନ ପଚାରି ସାରିଲା ପରେ ଆନ୍ସର୍ ଛାତ୍ରଛାତ୍ରୀମାନେ କହିବେ। ଯଦି କହି ନପାରିବେ, ତାପରେ ତୁମେ ଭୁଲ କରନ୍ତି, ତାପରେ ଆବଶ୍ୟକୀୟ ସ୍ଥଳେ ମୁଁ ଉତ୍ତର ଦେଇଦେବି। ତାପରେ ଏଇଟା ରହିବ ଖାଲି ସ୍ଥାନ ଯାଇକି ପୂରଣ କରିବ। ଆଗ ପୂରଣ କରିବ, ତାପରେ ଆନ୍ସର୍ କହିବ, ଏଇଟା ଭୁଲ ହେଇଯିବ ପ୍ରୋସିଜିଓର। ତ ଏଇ ଲାଇନଟା ତୁମେ ସେଥିପାଇଁ ଦେଖିକି ଲେଖିବ। ଆଜିକାର ବିଷୟବସ୍ତୁ ସାହିତ୍ୟର ଗଦ୍ୟ ଉପରେ ଆଧାରିତ ଥିବାରୁ ଅଭିନୟ ପ୍ରଣାଳୀ ଅବଲମ୍ବନ କରିବି। ତ ସେଇ ହିସାବରେ ତୁମେ ଏସବୁ ଲେଖିଦେବ। ଏଠୁ ଯାହା ଅଛି ଏଠି ପଜ୍ କରିଦେବ, ଏଇଟା ଲେଖିଦେବ। ତାପରେ ତଳକୁ ଆସିବା, ଆମେ ତଳକୁ ଆସିବା। ଦେଖ, ପ୍ରଥମେ ଅଛି ଏଇଟା ଯେହେତୁ ଓଲ୍ଡ ଲେସନ୍ ପ୍ଲାନ୍ ପିଲାମାନେ, ଓଲ୍ଡ ଲେସନ୍ ପ୍ଲାନ୍, ଓଲ୍ଡ ମେଥଡ଼ରେ ମୁଁ ପଢ଼ାଉଛି ଏବେ। ତ ତୁମେ ଏଇଟା 5B ନୁହଁ, ମୁଁ ପୁଣି କହୁଛି, ଏଇଟା 5Bରେ ନୁହଁ, ମୁଁ କହୁନାହିଁ ପିଲାମାନେ, ଏଇଟା ଜଷ୍ଟ ଓଲ୍ଡ ଲେସନ୍ ପ୍ଲାନ୍। ଏଇଠି ଯଦି ତୁମ କଲେଜରେ କହିଛନ୍ତି ତ ଏଇଠି ଲେଖିବ। ଯଦି 5Bରେ କହିଛନ୍ତି ତାହେଲେ ଟିକେ ଏଇଠୁ ଅଲଗା ଅଲଗା ହେବ। ଯଦି କାହାର ଅସୁବିଧା ଅଛି 5Bରେ, ତାହେଲେ ତୁମେ କମେଣ୍ଟ କରିବ, ସେ ଆଧାରରେ ମୁଁ ନୂଆ ଭିଡ଼ିଓ ତିଆରି କରିବି। ଆଚ୍ଛା, ଏଥିରେ ତିନିଟି ସୋପାନ, କିନ୍ତୁ 5Bରେ ପାଞ୍ଚଟି ସୋପାନ। ଓଲ୍ଡ ଲେସନ୍ ପ୍ଲାନ୍ରେ ତିନିଟି ସୋପାନ, ମନେ ରଖ। ତ ଏଇଟା ତିନିଟି ସୋପାନ। ପ୍ରଥମ ସୋପାନ କ'ଣ? ଉପକ୍ରମ। ଉପକ୍ରମ ଅଛି। ଉପକ୍ରମରେ କ'ଣ ବିଷୟ କ'ଣ ରହିବ? ବିଷୟ ରହିବ ପିଲାମାନେ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା। ଏଇଟା ସୋପାନ, ଏଇଟା ସୋପାନ କଲମ, ଏଇଟା ନମ୍ବର କଲମ। ତ ସୋପାନ ଉପକ୍ରମ, ବିଷୟ ରହିବ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା। ଆଉ ପ୍ରଣାଳୀ କ'ଣ ରହିବ? ବିଷୟ ପ୍ରଣାଳୀ ପ୍ରାରମ୍ଭିକ ପ୍ରଶ୍ନାବଳୀ ରହିବ ପ୍ରଥମେ ପ୍ରଣାଳୀ, ପ୍ରଥମ ପ୍ରଣାଳୀ ପ୍ରାରମ୍ଭିକ ପ୍ରଶ୍ନାବଳୀ। ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଶାର ଲୋକ ଗଳ୍ପକୁ ନେଇ କ'ଣ ରଚନା କରୁଛି? ଏହି ହିସାବରେ ତିନୋଟି ତୁମେ କ୍ୱେଶ୍ଚନ୍ ତିଆରି କରିବ। ଆଉ ଦେଖ, ଗରିବ ଲୋକମାନେ କିପରି ପେଟ ପୋଷେ, ଏଇଠୁ ଆଉ ବି ଭଲ କ୍ୱେଶ୍ଚନ୍ ହେଇପାରିବ ପ୍ରାରମ୍ଭିକ ପ୍ରଶ୍ନାବଳୀ। ସେଥିପାଇଁ ମୁଁ ତୁମମାନଙ୍କ ଉପରେ ଛାଡ଼ି ଦେଉଛି। ଯଦି କାହାର ଅସୁବିଧା ହେଉଛି ତାହେଲେ ତୁମେ କମେଣ୍ଟ କରିବ, ତା ଉପରେ ମୁଁ ନୂଆ ଭିଡ଼ିଓ ତିଆରି କରିବି। ବୁଝିହେଲା? ତ ଯେହେତୁ ଏଇଟା ପ୍ରାୟତଃ ଅଲଗା ହୁଏ, ପିଲାମାନଙ୍କର ଅଲଗା ଅଲଗା ହୁଏ, କେଉଁ ପିଲା ମାନେ 30ଟା ପିଲା ଲେଖିବେ, 30ଟା ଅଲଗା ଅଲଗା ପ୍ରାରମ୍ଭିକ ପ୍ରଶ୍ନାବଳୀ ହେଇବ। ତ ସେଥିପାଇଁ ମୁଁ ଛାଡ଼ି ଦେଉଛି, ତୁମେ ସେଇଟା ନିଜେ ମାନେ ଭାବିକି କରିବ। ଯାହାର ଅସୁବିଧା ହେବ କମେଣ୍ଟ କରିବ। ତାପରେ ଉଦ୍ଦେଶ୍ୟ ଜ୍ଞାପନ ଆସିଗଲା। ଉଦ୍ଦେଶ୍ୟ ଜ୍ଞାପନରେ କ'ଣ କରିବ? ଦେଖ, ଉଦ୍ଦେଶ୍ୟ ଜ୍ଞାପନରେ କ'ଣ କରିବ? ବିଷୟରେ ଆଉ ପ୍ରଣାଳୀ କ'ଣ ରହିବ? ପ୍ରସଙ୍ଗରେ ଉପନୀତ କ'ଣ ହେବ? ଯେ ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିବା ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ଆମ୍ଭେ ଆଜି ସେଇ ଚକୁଳିଆ ପଣ୍ଡାର ମାଡାହାଣ୍ଡି କଥା ବିଷୟରେ ଅଧ୍ୟୟନ କରିବା। ଏହା କହିସାରିବା ପରେ ମୁଁ କଳାପଟାରେ ପ୍ରସଙ୍ଗ ଏହାର ଆନ୍ସର୍ କହିସାରିଲା ପରେ ଏମିତି କହିବ ତୁମେ। ତାପରେ ପ୍ରସଙ୍ଗ ସ୍ଥାନ ପୂରଣ କରିବ, ମାଡାହାଣ୍ଡି କଥା, ତାପରେ ଚକୁଳିଆ ପଣ୍ଡାର ଫଟୋଚିତ୍ର ଦେଖେଇବ, ଫଟୋଚିତ୍ର ଦେଖେଇବ। ତାପରେ ଆସିବ, ସରିଗଲା ସେଠି। ତାପରେ ଦ୍ୱିତୀୟ ସୋପାନ ଆରମ୍ଭ ହେଇଯିବ, ସୋପାନ ଉପସ୍ଥାପନା ଆରମ୍ଭ ହେଇଯିବ। ପିଲାମାନେ, ଏମିତି ଲେଖା ହେଇଛି, ତୁମେ ଯଦି ମାନେ ରଙ୍ଗ ବେରଙ୍ଗ କରି ଲେଖୁଛ, ଉପସ୍ଥାପନା ଏମିତି ଲେଖୁଛ, ଉପସ୍ଥାପନା ସ୍ଥାପନା, ସେଇଟା ବି ଠିକ୍ ଅଛି। ଏମିତି ଯଦି ଲେଖୁଛ, ଏମିତି ଲେଖିଲେ ବି କିଛି ଭୁଲ ହେବ ନାହିଁ, ଏମିତି ବି ଠିକ୍ ଅଛି। ବଟ୍ ମୁଁ ଏଠି ତୁମକୁ ବୁଝେଇବା ପାଇଁ ଉପସ୍ଥାପନା ଏମିତି ଲେଖିଛି। ଯଦି ଏମିତି ଲେଖିଲେ ବି ଭୁଲ ହେବ ନାହିଁ, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଯିଏ ଯେମିତି ଲେଖୁଛ ଲେଖିବ। ବୁଝିହେଲା? ଆଚ୍ଛା, ଶିକ୍ଷକଙ୍କର ଆଦର୍ଶ ପଠନ ରହିବ ପ୍ରଥମେ। ଏହାପରେ ମୁଁ ଉକ୍ତ ଗଦ୍ୟାଂଶଟି ଉଚ୍ଚ ସ୍ୱରରେ ପଠନ କରିବି ଓ ପଠନ ସମୟରେ ସଠିକ୍ ପଠନ, ପଠନ ଆଉ କଠିନ ଶବ୍ଦର ଉଚ୍ଚାରଣ ଓ ଭାବପୂର୍ଣ୍ଣ ସହକାରେ ପଠନ କରିବି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ କହି ବହି ଦେଖିବାକୁ ମାନେ କହିବି। ତ ଏହି ହିସାବରେ କହିବ। ତାପରେ ଆଦର୍ଶ ପଠନ କରିବ। ତାପରେ ଆଦର୍ଶ ପଠନ ସରିଲା ପରେ ଛାତ୍ରଛାତ୍ରୀମାନଙ୍କୁ ସରବ ପଠନ ହେବ। ସରବ ପଠନ କରନ୍ତି ଛାତ୍ରଛାତ୍ରୀମାନେ ଆଉ ଆଦର୍ଶ ପଠନ କରନ୍ତି ପିଲାମାନେ। ଏଇଟା ମନେ ରଖ, ଏଠୁ ବି କ୍ୱେଶ୍ଚନ୍ ଆସେ। ଆଦର୍ଶ ପଠନ କରନ୍ତି ଶିକ୍ଷକ। କିଏ ପଚାରିଦେବି, ଆଦର୍ଶ ଶିକ୍ଷକ କି ଆଦର୍ଶ ପଠନ କିଏ କରନ୍ତି, ଛାତ୍ରଛାତ୍ରୀ କି ଶିକ୍ଷକ ପଚାରିଦେବି। ତ ସେଇଟା ତୁମକୁ ଜାଣିବାକୁ ପଡ଼ିବ। ସର୍ବପଠନ ଛାତ୍ରଛାତ୍ରୀ, କଠିନ ଆଉ ତୁମ ଆଦର୍ଶ ପଠନ ପିଲାମାନେ ଶିକ୍ଷକ। ତାପରେ ଆସିଗଲା, ସରିଗଲା ସରବ ପଠନ ଛାତ୍ରଛାତ୍ରୀମାନେ କରିଦେଲେ। ମୁଁ ଆଦର୍ଶ ସରବ ପଠନ ପରେ ଆଦର୍ଶ ସରବ ପଠନ ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ଗଦ୍ୟାଂଶଟି ଉଚ୍ଚ ସ୍ତରରେ ପଢ଼ିବାକୁ ନିର୍ଦ୍ଦେଶ ଦେବି। ଛାତ୍ରଛାତ୍ରୀମାନଙ୍କୁ ଉକ୍ତ ଗଦ୍ୟାଂଶଟି ଉଚ୍ଚ ସ୍ୱରରେ ପଢ଼ିବାକୁ ନିର୍ଦ୍ଦେଶ ଦେବି ଏବଂ ପଠନଜନିତ ତ୍ରୁଟି ଗୁଡ଼ିକ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଶୋଧନ କରାଇବି ଏବଂ ଆବଶ୍ୟକ ସ୍ଥଳେ ନିଜେ ମଧ୍ୟ କହିବି। ଏଥିପାଇଁ ମୁଁ ଅଧିକାଂଶ ସୁଯୋଗ ଦେବି। ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା କଥା ଏଠି କୁହାଯାଇଛି। ତାପରେ ଆସିଗଲା ଶୁଦ୍ଧ କାଠିନ୍ୟ, ମାନେ ଶବ୍ଦ କାଠିନ୍ୟ ଦୂରୀକରଣ, ଶୁଦ୍ଧ ଶବ୍ଦ କାଠିନ୍ୟ ପିଲାମାନେ, ଏଇଟା ଶବ୍ଦ କାଠିନ୍ୟ ଦୂରୀକରଣ, ଶବ୍ଦ କାଠିନ୍ୟ ଦୂରୀକରଣ ଆସିଗଲା। ତାପରେ ଗଦ୍ୟାଂଶରେ ଥିବା କଠିନ ଶବ୍ଦ ଗୁଡ଼ିକୁ କଳାପଟାରେ ଲେଖି ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗରେ ବିଭିନ୍ନ ପ୍ରକାର ଉଦାହରଣ, କ୍ଷୁଦ୍ର ଗଳ୍ପ ତଥା ବାକ୍ୟ ଗଠନ ଦ୍ୱାରା ଉକ୍ତ ଶବ୍ଦର କାଠିନ୍ୟତା ଦୂର କରିବି। ଶବ୍ଦ ଗୁଡ଼ିକ ଆଦର୍ଶ ବାକ୍ୟରେ ପଠନ କରିବି ଓ କଳାପଟାରେ ଲେଖି ପିଲାମାନଙ୍କୁ ଲେଖିବା ପାଇଁ ନିର୍ଦ୍ଦେଶ ଦେବି ଏବଂ ସେମାନେ ଲେଖନ୍ତି କି ନାହିଁ, ଲେଖୁଛନ୍ତି କି ନାହିଁ, ମାନେ ଚେକ୍ କରିବି କି ନାହିଁ, ସେଇଟା ତୁମେ ଚେକ୍ କରିବ, ଚେକ୍ କରି ଦେଖିବ। ବୁଝିଗଲା? ଚେକ୍ କରିବ। ତୁମେ ସେମିତି ଲେଖିଲେ ବି ଚଳିବ, କିଛି ନାହିଁ। ଏଇଟା ଟିକେ ଟିକେ ମିଷ୍ଟେକ୍ସ ଅଛି ଏଠି, ମୁଁ ସେ ମିଷ୍ଟେକ୍ସକୁ ସୁଧାରି ଦେଉଛି। ତ ଆସିଗଲା। ତାପରେ ଶବ୍ଦ କାଠିନ୍ୟ ଦୂରୀକରଣ ବିଷୟ ଆସିଗଲା। ଶବ୍ଦାନୁଶୀଳନ କରିବ ପ୍ରଣାଳୀ, ଶବ୍ଦାନୁ ଆଉ ଆଦର୍ଶ ବାକ୍ୟ କଳାପଟାରେ ଲେଖିବ। ଯାକ ସେଇ କଳାପଟା ଯାଇକିରି ଲେଖିବ। ଦେଖ, ପ୍ରଥମେ ଅଛି କତରା। ତୁମର ଆସିଗଲା ଶବ୍ଦ, ପ୍ରଥମେ ଶବ୍ଦ ଆସୁଛି, କଠିନ ଶବ୍ଦ ଅଛି କତରା। କତରା ମାନେ ଛଣ୍ଡା, ଛିଣ୍ଡା, ମସିଣା। ତାପରେ ଗରିବ ଲୋକଟି କତରା ଉପରେ ବସିଛି। ଏଇଟା ହେଲା ଶବ୍ଦ, ମାନେ ଏଇଟା ବାକ୍ୟ ଗଠନ କରାହେଇଛି। ହେଲେ ଆଦର୍ଶ ବାକ୍ୟ ଏପଟେ ଅଛି। ଦେଖ, କତରା ଉପରେ ଆଦର୍ଶ ବାକ୍ୟ କ'ଣ ହେବ? ଗଭରା ଘରେ ଗୋଟିଏ କତରା ଥିଲା। ତାପରେ ତେଲୁଣା, ତେଲୁଣା ନା ଢାଙ୍କୁଣୀ। ଏଇଟା ଖାଦ୍ୟ ପଦାର୍ଥକୁ ତେଲୁଣାରେ ଘୋଡ଼େଇ ରଖିବା ଉଚିତ। ତାପରେ ତେଲୁଣି ଏଠି ମାନେ ଆଦର୍ଶ ବାକ୍ୟ କ'ଣ ହେବ? ଚୋରମାନେ ତେଲୁଣା ମାଠିଆ ଉପରୁ କାଢ଼ିଦେଲେ। ତ ଏହି ହିସାବରେ ତୁମେ ଏସବୁ ମାନେ ଲେଖିଦେବ। ତାପରେ ଆସିବା ଆମେ ପ୍ରଣାଳୀ କ'ଣ, ସେଟା ସରିଗଲା ତୁମର ଶବ୍ଦ କାଠିନ୍ୟ ଦୂରୀକରଣ। ତାପରେ ଛାତ୍ରମାନଙ୍କୁ ନୀରବ ପଠନ ପାଇଁ ସୁଯୋଗ ଦେବା। ଦେଖ କ'ଣ, ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବେ ପିଲାମାନେ। ନୀରବ ପଠନ ମାନେ ଶବ୍ଦ କାଠିନ୍ୟ ଦୂର ହେଇଗଲା, ତ ସେମାନେ ଏଥର ଭଲ କି ପଢ଼ିପାରିବେ ବହି, ଆଉ ତାଙ୍କର ଅସୁବିଧା ରହିବ ନାହିଁ। କାରଣ ଆମେ ଅଲରେଡ଼ି ତାଙ୍କର କଠିନ ଶବ୍ଦ ମାନେ ଯାହା ଯାହା ଥିଲା ତାକୁ ସିମ୍ପ୍ଲିଫାଇ କରିଦେଇଛେ, ଆଉ ତାଙ୍କର ଅସୁବିଧା ରହୁନି। ତ ସେମାନେ ଏଥର ବଢ଼ିଆ ସେ ପଢ଼ିପାରିବେ। ପିଲାମାନଙ୍କ ନୀରବ ପଠନ ପରେ ବିଷୟବସ୍ତୁରେ ସେମାନେ ଗଦ୍ୟାଂଶର ଗଭୀର ମନୋନିବେଶ ଏବଂ ବିଷୟବସ୍ତୁର ସାରଙ୍ଗମକୁ ଭଲ ଭାବରେ ଏବେ ବୁଝିପାରିବେ, କାରଣ ଆମେ କଠିନ ଶବ୍ଦ ଯାହା ଥିଲା ତାକୁ କାଢ଼ି ଦେଇଛେ। ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ ପାଇଁ ନିର୍ଦ୍ଦେଶ ଦେବି। ଏହା ଦ୍ୱାରା ସେମାନେ ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିବେ। ତ ପଚରାଯାଏ, ନୀରବ ପଠନ କ'ଣ ପାଇଁ କରାଯାଏ ଛାତ୍ରଛାତ୍ରୀମାନେ? ତ ତୁମେ କହିପାରିବ ଯେ ଛାତ୍ରଛାତ୍ରୀ ଆମେ ଯେହେତୁ ମାନେ ଶବ୍ଦ କାଠିନ୍ୟ ଦୂରୀକରଣ ପ୍ରଣାଳୀରେ ଆମେ ଯେତିକି କଠିନ ଶବ୍ଦ ଅଛି, କଠିନ ଶବ୍ଦକୁ ଆମେ ଛାତ୍ରଛାତ୍ରୀଙ୍କୁ ବୁଝେଇ ଦେଇଛି, ତ ସେମାନେ ନୀରବ ପଠନ କଲେ ତାହାର ଭାବକୁ ଭଲ ଭାବରେ ବୁଝିପାରିବେ, ମାନେ ସେ ପାଠର ଭାବକୁ, ପ୍ରସଙ୍ଗର ଭାବକୁ ଭଲ ଭାବରେ ସେମାନେ ବୁଝିପାରିବେ। ତାପରେ ବୋଧଜ୍ଞାନ ପରୀକ୍ଷା କରିବ। ପିଲାମାନଙ୍କ ନୀରବ ପଠନ ପରେ ବିଷୟବସ୍ତୁରେ ସେମାନେ କେତେ ଦୂର ଅବଗତ ହେଲେ ତାହା ଜାଣିବା ପାଇଁ ମୁଁ ବୋଧଜ୍ଞାନ ମୂଳକ ପ୍ରଶ୍ନ ପଚାରିବି। କେହି ଜଣେ ଭୁଲ ଉତ୍ତର ଦେଲେ ତାହା ଜାଣିବା ମୁଁ ମାନେ ଜାଣିକିରି ସେ ସଂଶୋଧନ କରିବି। ତ ଏଇଟା ହେଲା ତୁମର ବୋଧଜ୍ଞାନ ପରୀକ୍ଷା। ତାପରେ କ୍ୱେଶ୍ଚନ୍ ଦେବ, ବୋଧଜ୍ଞାନ ପରୀକ୍ଷାମୂଳକ ପ୍ରଶ୍ନାବଳୀ ଦେବ। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଗଙ୍ଗା ମାତା କେଉଁଠାରେ? ଏକ ଶବ୍ଦ ହେବ, ଗୋଟିଏ ଶବ୍ଦରେ ହେଉଥିବ। ଏଇଟା ମନେ ରଖ। କ୍ୱେଶ୍ଚନଟା ମାନେ କିପରି ହେବ ବୋଧଜ୍ଞାନ? ଗୋଟିଏ ଶବ୍ଦରେ। କ'ଣ ମାନେ କିପରି ହେଉନଥିବ, ମାନେ ଗୋଟିଏ କ'ଣ ହେଉଥିବ, କେବଳ ଗୋଟିଏ ଶବ୍ଦରେ ହେଉଥିବ। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? କ'ଣ କାମ କରିକି ପେଟ ପୋଷୁଥିଲା ତା ଅର୍ଥ। ଗଙ୍ଗା ମାତା କେଉଁଠାରେ ଥିଲେ? ଗୋଟିଏ ଶବ୍ଦ। ସିନ୍ଧୁକ ଭିତରେ କ'ଣ ସବୁ ଥିଲା? ତ ଏଇଟା ଗୋଟିଏ ଶବ୍ଦରେ ସବୁ ହେବ। ତାପରେ ନେକ୍ସଟ ଆସିଗଲା ତୁମର ତିନି ଆସିଗଲା ପ୍ରୟୋଗ। ତାପରେ ବିଷୟ ରହିବ ମୂଲ୍ୟାୟନ ଆଉ ଲବ୍ଧ ଜ୍ଞାନ ପରୀକ୍ଷା ହେବ ପ୍ରଣାଳୀ। ଦେଖ, ଛାତ୍ରଛାତ୍ରୀମାନେ ମୋ ପାଠ୍ୟଦାନରେ କେତେ ଦୂର ଉପକୃତ ହେଲେ ତାହା ଜାଣିବା ପାଇଁ ମୁଁ ଉକ୍ତ ପ୍ରୟୋଗ ସୋପାନରେ କେତେ ଗୁଡ଼ିଏ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବି ଏବଂ ସେହି ପ୍ରଶ୍ନ ଗୁଡ଼ିକ ଉତ୍ତର ପାଇସାରିବା ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ହସ ହସ ବଦନରେ ଶ୍ରେଣୀ ଗୃହରୁ ବିଦାୟ ନେବି। ତ ଏହି ହିସାବରେ କହିବ। ତାପରେ ଏଠି ଲବ୍ଧ ଜ୍ଞାନ କ୍ୱେଶ୍ଚନ୍ ଦେବ। ଏମିତି ତିନୋଟି କ୍ୱେଶ୍ଚନ୍ ରହିବ, ମାନେ ତିନିଟି ମିନିମମ୍ କ୍ୱେଶ୍ଚନ୍ ଦେବ। ଏଠି ଦୁଇଟି ଦିଆହେଇଛି, ବଟ୍ ତିନୋଟି ଦେବ ତୁମେ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବାକ୍ୟ ଗଠନ କର, ୟା ବାକ୍ୟ ଗଠନ ଦେବ। ତ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବ। ତ ଅଳସୁଆ, ସତ, ଦୁଃଖ, ସକାଳ, ଏହାର ବିପରୀତ ଉତ୍ତର ଲେଖିବା ପାଇଁ ତୁମେ କହିବ। ତ ଏହି ହିସାବରେ ତୁମେ ଚକୁଳିଆ ପଣ୍ଡାର ଲେସନ୍ ପ୍ଲାନ୍କୁ ଲେଖିବ ଆଉ ପ୍ରିପେୟାର ହେବ ପରୀକ୍ଷା ପାଇଁ। ଆଜି ପାଇଁ ଏତିକି। Thank you, thank you everyone.